ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚିଛି ବେଗୁନିଆରୁ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଦୀପାବଳି ପାଳନ କରୁଥିବା ସମୟରେ ଘଟିଛି ଗୋଟିଏ ଅଘଟଣ। ଏଭଳି ଏକ ହସ ଖୁସିର ମାହୋଲ ଭିତରେ ଦୁଃଖର ପାହାଡ଼ ଭାଙ୍ଗି ଯାଇଛି। ଆଉ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମର ସୁକାନ୍ତ ଗୁମାନ ସିଂଙ୍କ ଘରେ ଏକ ଅଘଟଣ ଘଟିଛି। ସମସ୍ତେ ଘିଅରେ ଦୀପ ଜାଳିଥିବା ବେଳେ ସେ ଲୁହରେ ଦୀପ ଜାଳିଛନ୍ତି। ଦୀପାବଳିରେ ଘରେ ନିଆଁ ଲାଗି ଅଘଟଣ ଘଟିଯାଇଛି। ସେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ନିଆଁ ଲାଗି ଘରର ମୂଲ୍ୟବାନ ଜିନିଷ ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ସେ ଏକ ପ୍ରକାରର ବେସାହାରା ହୋଇଯାଇଛନ୍ତି। ବେଗୁନିଆରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ। ସମ୍ଭବ ଜଳିଯିବା ସହିତ ଗାଈ ମଧ୍ୟ ନିଆଁର ତାପରେ ପ୍ରାଣ ହରାଇଛନ୍ତି।
ହଁ, କରାଯାଇଛି, କରାଯାଇଛି।
ଖବର ପାଇ ବେଗୁନିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ଦମକଳ ବାଲାଙ୍କୁ କିଏ ଲଗେଇଥିଲା କି?
ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ପାଇଁ ଅସ୍ପଷ୍ଟ ଅଛି।
ମୁଁ ଆଇଆଇସିଙ୍କୁ କହିଦେଇଛି ଆଉ।
ତାଙ୍କୁ ତୁରନ୍ତ ସରକାରୀ ସହାୟତା ମିଳିଲେ ସେ କେତେକାଂଶରେ ଉପକୃତ ହେବେ ବୋଲି
ନା, ହଁ, ବାର ସେ ଆସିକି ଆଟୁ ଘଟୁ ଯାହା ଭାଙ୍ଗିବ ତାକୁ ବନ୍ଦ କରିବ ତ ହବ। ନିଆଁରେ ସେ କିଛି କରିବେନି।
ଲାଗି ସାରିଲା ପରେ ଯାହା କରିବା କଥା କରିବେ।